ନମସ୍କାର ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଜି ହେଉଛି ସାମ୍ବ ଦଶମୀ। କେତେ କୁଆଡ଼େ ପୂଜା ଥିବ, କେତେ କିଏ କାହା ଘରେ ବି ଥିବ, କିନ୍ତୁ ମୁଁ ଆଜି ସାମ୍ବ ଦଶମୀରେ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ମୋ ଭିଡ଼ିଓଟା ଏବେ କେମିତି ହେଇଛି। ମୁଁ ଏଇ ତରକାରୀଟା କରିଛି ସାମ୍ବ ଦଶମୀରେ। ଗୋଟେ ସ୍ପେଶାଲ୍ ଗୋଟେ ଘାଣ୍ଟ ତରକାରୀ ହୁଏ ଖରାବେଳେ ଆମର, ଏଇ ଦିନ ପୂଜାରେ ହୁଏ। ସେଟାରେ ପିଆଜ ରସୁଣ ବି ପଡ଼େନି, ବିନା ପିଆଜ ରସୁଣରେ ସାଧାରେ। ଏଥିରେ ବି କିଛି ପରିବା ବାରଣ ଅଛି, ଏଥିରେ ପଡ଼େନି। ମୁଁ ସବୁ କହିବି ସେ ବିଷୟରେ। ଦେଖନ୍ତୁ ମୁଁ ପୂଜା କେମିତି କରିଛି, ମୋ ପୂଜାଟା କେମିତି ଲାଗୁଛି। ଏଇଟା ମୁଁ ସକାଳେ ପୂଜା କରିଛି। ଦେଖନ୍ତୁ, ଏଇଟା ଭୋର 5ଟାରେ ପୂଜା ହେଇଥିଲା, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଏ ପୂଜାଟା ହେଇଥିଲା। ତାପରେ ଦେଖନ୍ତୁ, ସବୁଦିନ ପରି ମୁଁ ବି ଠାକୁର ପୂଜିଛି। ପ୍ରତିଦିନ ଯେମିତି ପୂଜା କରେ, ମୋର ଏଠି ଠାକୁର ବାବାଙ୍କୁ, ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀକି ସମସ୍ତଙ୍କୁ ପୂଜା କରିଦେଇଛି। ମୋର ଠାକୁର ପୂଜା ଏବେ ପୁରା ସରିଯାଇଛି। ମୁଁ ଏବେ ରୋଷେଇ ଘରକୁ ଯିବି। କ'ଣ କ'ଣ ଏସବୁ ରୋଷେଇ କରିଛି, କେମିତି ସୂର୍ଯ୍ୟଦେବଙ୍କୁ ପୂଜା କରିଛି, ସେ ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି, ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି କ୍ଷୀରି ବସେଇଛି, ସେଠି କାଜୁ ବି ଭାଜି ଦେଇଥିଲି। ଏଠି ଦେଖ, ଏଇ ଯେଉଁ ତରକାରୀଟା ହେବ ଆମର, ଏହାକୁ କହନ୍ତି ଘଡ଼ଘଡ଼ିଆ ତରକାରୀ। କିନ୍ତୁ ଏ ତରକାରୀରେ ମାନେ ବାହାର ଜିନିଷ କିଛି ପଡ଼େନି, ଗୁଣ୍ଡ ହଳଦୀ ପଡ଼େନି, ମାନେ ଗୁଣ୍ଡ ମସଲା ପଡ଼େନି। ସବୁ ନିଜେ ଘରେ ବାଟିକି ସେ ମସଲାଟା ବନା ହେଇକି ତରକାରୀରେ ଦିଆଯାଏ। ଏଠି ଦେଖନ୍ତୁ, ଜିରା, ଧନିଆ, ପୋସ୍ତକ, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ମୁଁ ସବୁ ଏଠି ଭିଜେଇ ଦେଇଛି ପାଣିରେ। ଅଦା ବି ଦେଇଛି। ଆକୁ ପୁରା ଗୋଟେ ମସଲା ପେଷ୍ଟ କରିବି। ଏ ମସଲାଟା ହିଁ ଆମର ସେ ଯେଉଁ ଘଡ଼ଘଡ଼ିଆ ତରକାରୀରେ ଦିଆଯାଏ। ଏଥିରେ ବାହାର କିଣା ଜିନିଷ କିଛି ଦିଆଯାଏନି, ତା'ର ନିୟମ ଅଛି ସୂର୍ଯ୍ୟଙ୍କ ପୂଜାରେ। ଏଇଠି ଦେଖନ୍ତୁ, ମୁଁ କ୍ଷୀରିଟା ଏଠି ବସେଇଛି। ମୋର କ୍ଷୀରିଟା ବି ହେଇଗଲାଣି। ମୁଁ ଆଜି ସବୁ ସର୍ଟକଟ୍ରେ ଦେଖେଇ ଦେଉଛି ଭିଡ଼ିଓଟାକୁ, ମାନେ କିଛି ପୁରା ଇଏ ପ୍ରୋସେସ୍ ଦେଖେଇ ପାରୁନି। ଯେତିକି କରିଦେଇଛି, ପୂଜା ପାଇଁ ଯାହା କରିଛି ସେତିକି ଭିଡ଼ିଓ କରିଛି, ସେତିକି ସେୟାର କରୁଛି। ଏଠି ଦେଖନ୍ତୁ, ନଡ଼ିଆ ଛେନା, ତାକୁ ଗୋଟେ ନଡ଼ିଆ ସୁଆଁରୀ ପିଠା ତିଆରି ହେବ, ସେଇଟା ଗୋଟେ ପୁର କରୁଛି। ଏଠି ଦେଖନ୍ତୁ, ଏ ପୁରଟାକୁ ଫାଷ୍ଟ ଭାଜି ଦେଇକିରି ତା ଦେହରେ ଟିକେ ଗୋଲମରିଚ, ଗୁଜୁରାତି, ଏଥିରେ ମସଲା ଦିଆଯିବ। ଏଇଟା ହେଉଛି ନଡ଼ିଆ ସୁଆଁରୀରେ ଏଇଟା ପୁର ଦିଆଯିବ। ଏ ପୁରଟା ମୁଁ ଏଠି ବସେଇ ଦେଇଛି। ଦେଖନ୍ତୁ, ମୋ ପୁରଟା ବି ହେଇଗଲାଣି। ତାପରେ ବି ଆଉ ଗୋଟେ ମାନେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ଜାଗାରେ ବି ସୁଜିଟା ପାଇଁ ଜନ୍ତିବା ପାଇଁ ପାଣି ବସେଇଛି। ଯେହେତୁ ଗୋଟେ କି ଜଣେ ମଣିଷ, ଗୋଟେ ଲୋକ, ମୁଁ ଦୁଇପଟେ ହିଁ ବସେଇକି ସବୁ କରିବାକୁ ପଡ଼ୁଛି। ଏ ଦେଖନ୍ତୁ, ଏଠି ମୁଁ ସୁଜିଟାକୁ ପକେଇଛି ଜନ୍ତିକିରି। ଏଇଟା ସୁଜିଟାକୁ ଜନ୍ତା କରିବି, ୟା ଦେହରେ ନଡ଼ିଆ ସୁଆଁରୀ କାକରା ପିଠା ପ୍ରସ୍ତୁତ କରିବି। ଜନ୍ତାଟା ଏବେ ହେଉଛି କେମିତି ଦେଖନ୍ତୁ, ଜନ୍ତାଟା ହେଇ ଆସିଲାଣି ପ୍ରାୟ। ଏ ଦେଖନ୍ତୁ, ମୋ ଜନ୍ତା ଏବେ ହେଇଯାଇଛି। ଆମର ବି ସବୁ କ୍ୱାଣ୍ଟିଟି କ'ଣ, ଆମର ଘର ମେମ୍ବର ସଂଖ୍ୟା ଜମା 3 ଜଣ, ମୁଁ, ମୋ ପୁଅ, ମୋ ବାବୁ, ମା, ବାବୁ। ତେଣୁକରି ମୁଁ ସବୁ କମ୍ କମ୍ କରେ। ଏ ଦେଖନ୍ତୁ, ଏଠି ମୁଁ ସେ ଯେଉଁ ତରକାରୀଟା କରିବି, ଘାଣ୍ଟ ତରକାରୀ, ଘଡ଼ଘଡ଼ିଆ ତରକାରୀ ଯେଉଁଟା ଆମେ କହୁଛେ, ସାମ୍ବ ଦଶମୀରେ ହୁଏ। ଏଠି ଦେଖନ୍ତୁ, ମୁଁ ପରିବା ନେଇଛି ସବୁ: ଶିମ୍ବ, ଗାଜର, ବିଟ୍, କନ୍ଧମୂଳ, ଟମାଟୋ, କିଛି ଭିଜେଇକିରି ବଡ଼ ବୁଟ, ଛୋଟ ବୁଟ, ମଟର ତାକୁ ରଖିଥିଲି। ବାକି ଦେଶୀ ଆଳୁ, ଏଠି ଗୋଟେ କଖାରୁ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଜନ୍ତିକି ରଖିଦେଇଛି, ଯେଉଁ ଜନ୍ତା ସୁଜିଟାକୁ ଜନ୍ତିକି ରଖିଦେଇଛି, ନଡ଼ିଆ ଭଜା ପୁର ବି ରଖିଦେଇଛି। ମୁଁ ଏଠି ବସିକି ୟାକୁ ସବୁ ଭଲ ଭାବରେ ଗଢ଼ିବି, ତାପରେ ପରିବା କାଟିବି, ତାପରେ ଯାଇକି ରୋଷେଇ କରିବି। ଦେଖନ୍ତୁ, ମୁଁ ଏଠି ପରିବା କାଟିବାକୁ ବସିଲି। ଏବେ ପିଠାଟା ଗଢ଼ୁଛି। ଏ ପିଠାଟାକୁ ଗଢ଼ି ସାରି ଦେଇକି ପରିବା କାଟିବି। ଦେଖନ୍ତୁ, ମୁଁ ପିଠାଟା ଏଠି ଗଢ଼ୁଛି। ପିଠାଟା କରିସାରିଲା ପରେ ମୁଁ ଯାଇକି ପରିବାଟା କାଟିକି ତାପରେ ଆଉ ଯାହା ଅଛି ରୋଷେଇ ସବୁ କରିବି। ଆଜି ବହୁତ ରୋଷେଇ ହେବ ଘରେ। ଦେଖନ୍ତୁ, ମୋର ପିଠା ଗଢ଼ା ଏବେ ସରିଯାଇଛି। ତାପରେ ମୁଁ ଏବେ ପରିବା ତକ ସବୁ କାଟିଦେବି। ଗୋଟେ ଗୋଟା କଖାରୁ ଆମର ନେଇ ଆସିଛନ୍ତି, ତରକାରୀ ହେବ, ଏବେଳା ହେବ, ପୁଣି ଆର ବେଳା ବି ତରକାରୀ ହେବ। ଆମର ଖରାବେଳେ ଗୋଟେ ପୂଜା ହୁଏ, ରାତିରେ ବି ପୁଣି ସେଇ ଘାଣ୍ଟ ତରକାରୀ ହେଇକି ପୁଣି ଆଉ ଗୋଟେ ପୂଜା ହୁଏ। ସେଥିରେ ପିଆଜ ରସୁଣ ବ୍ୟବହାର କରାଯାଏ, କିନ୍ତୁ ଦିନ ପୂଜାରେ ପିଆଜ ରସୁଣ ବ୍ୟବହାର କରାଯାଏନି କି ତା ଦେହରେ ଯେଉଁ ଆମର ଯେଉଁ ଗୋଲା ଆଳୁ ଯେଉଁଟା, ସେ ଆଳୁ ବି ବ୍ୟବହାର କରାଯାଏନି। ମାଟି ଆଳୁ ହିଁ ବ୍ୟବହାର କରାଯାଏ, ଯେଉଁଟା ଆମେ ଦେଶୀ ଆଳୁ କହୁଛେ। ସେଇଟା କୋବି ବି ପଡ଼େନି ସକାଳ ତରକାରୀରେ। ସେଇଟା ସୂର୍ଯ୍ୟଙ୍କ ପୂଜା ବୋଲି ସେଥିରେ କିଛି ବାରଣ ଥାଏ, କିଛି ଜିନିଷ ସେଥିରେ ପଡ଼େନି। ରାତିରେ ଯେଉଁ ତରକାରୀଟା ହେବ ସେଇଟାରେ କିଛି ଜିନିଷ ପଡ଼ିବ। ସେଥିରେ ସବୁ ପଡ଼ିବ, କୋବି ବି ପଡ଼େ, ତାପରେ ହେଉଛି ଯେଉଁ ପିଆଜ ରସୁଣ ବି ପଡ଼େ, ପିଆଜ ସଣ୍ଢା ବି ପଡ଼େ।
କିନ୍ତୁ ଏ ସୂର୍ଯ୍ୟ ପୂଜାରେ ସେ ଜିନିଷ କିଛି ଦରକାର ଯାଏନି। ଏଠି ଖାଲି ମୁଁ ଯେତିକି ରଖିଛି ଶିମ୍ବ, କଖାରୁ, ବିନ୍, ବାଇଗଣ ଆଉ ଟମାଟୋ, କନ୍ଦମୂଳ, ସାରୁ ଆଉ ଭିଜା ହେଇଥିବା ବୁଟ, ମଟର, ସେକ ଖଣ୍ଡ ନଡ଼ିଆ, କୋରା ନଡ଼ିଆ ପକାଇକି ତରକାରୀଟା ଆମର ତିଆରି ହେଉଛି। ମୁଁ ଏଠି ପରିବା କାଟି ଦେଉଛି। ମୋର ପରିବା କାଟି ଦେଇକିରି ଦେଖନ୍ତୁ, ପରିବା କଟାଟା ମୋର ବି ଏବେ ହେଇଗଲାଣି ପୁରା। ମୁଁ ପରିବା କେତେ ସୁନ୍ଦର ଭାବେ କାଟି ଦେଇଛି ଦେଖନ୍ତୁ। ପରିବା କଟା ଏବେ ସରିଯାଇଛି। ମୁଁ ଏବେ ଯିବା ରୋଷେଇରେ, ଆମର ଏ ତରକାରୀଟାକୁ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ପାଣି ବସାଇ ଦେଇଛି, ଗ୍ୟାସ୍ ଅନ୍ କରିକି ତା ଦେହରେ ବୁଟ ମଟର ପକାଇ ଦେଇଛି। ତାପରେ ଦେଖନ୍ତୁ, ଯେଉଁ ପିଠା ମୁଁ ଗଢ଼ିଥିଲି, କାକରା ପିଠା, ତାକୁ ଏଇନେ ଛାଣୁଛି ବସିକିରି। ୟାକୁ ଛାଣି ସାରିଲା ପରେ ପୁଣି ଆଉ ଗୋଟେ ପଟେ ବି ବସେଇଛି। ଯେଉଁ ଏଇଟା ଛଣା ସରିଲା ପରେ ପୁଣି ତା ଦେହରେ ଗୋଟେ ଗୁଡ଼ ବରା ଗୋଟେ ତିଆରି ହେବ। ବିରିରେ ସେଇଟା ଗୁଡ଼ ଚିନି ପଡ଼ିକି ତିଆରି କରାଯାଏ, ଲୁଣ ପଡ଼ିକି। ସେଇ ପୂଜାରେ ବ୍ୟବହାର ହୁଏ। ଆମର 7 ପ୍ରକାର ଜିନିଷ ପୂଜା ହୁଏ। ଏଇ ଦେଖନ୍ତୁ, ମୁଁ ଏଠି ପିଠା ଗଢ଼ିକି ଥୋଇ ଦେଇଛି। ଏଇଟା ଯେଉଁ ଛାଣିଲି, ଏ ପିଠା ଉପରେ ଏଇଟା ରଖିଦେଲି, କାହିଁକିନା ଆଧିରୁ ଯାହା ତେଲ ବାହାରିବ, ଏ ଯେଉଁ ଆମର ଯେଉଁ ଗଢ଼ିକି ରଖିଛୁ ଯେଉଁ କାକରା ପିଠାଟା, ତା ଦେହରେ ସେଇଟା ତେଲଟା ରହିଯିବ। ଯେହେତୁ ଆମେ ଗୋଟେ ଅଲଗା ଜାଗାରେ ରଖିଲେ ସେସବୁ ତଳେ ସେରାକ ତେଲରା ନିଗିଡ଼ି ଯାଏ। ଏ ପିଠା ସାଙ୍ଗେ ନିଗିଡ଼ି ଗଲେ ସେଇଟା ଆଉଥରେ ଆମେ ଛାଣିଦେଲେ ବି ସେ ତେଲଟା ସେ କଡ଼େଇରେ ପଳେଇବ। ତେଣୁକରି ମୁଁ ସେ ପିଠା ଉପରେ ସେଇଟା ପକାଇ ଦେଇଛି। ଦେଖନ୍ତୁ, ମୋର ପିଠା ଛଣା ଏବେ ସରିଯାଇଛି, କାକରା ପିଠା ଛଣା ସରିଯାଇଛି। ଏବେ ମୁଁ ନଡ଼ିଆ ସୁଆଁରୀ ଏପଟେ ପକାଇ ଦେଇଛି। ଯେଉଁ ନଡ଼ିଆ ପୁର ଦେଇକି ଏଟାକୁ ଛେନା ନଡ଼ିଆ ପୁର ଦେଇକି ଏଇଟା ଗଢ଼ିଥିଲି। ଏଇଠି ଦେଖନ୍ତୁ, ପିଠା ଛଣା ଏବେ ସରିଛି, କାକରା ପିଠା ପୁରା ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ବି ଗ୍ୟାସ୍ ଅନ୍ କରିକିରି ତରକାରୀ ବି ବସେଇ ଦେଇଛି, କାହିଁକିନା ପୂଜା ଆମର 9:30 ଭିତରେ ପୂଜା ହୁଏ, ସେ ଅନୁସାରୁ ଟିକେ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ମସଲାଟା ଯେଉଁ ନେଇଥିଲି ମୋର ଯେଉଁ ଭିଜା ମସଲାଟା, ସେଇଟା ବାଟି ଦେଇଛି। ଏଥିରେ ମସଲାଟା କଷା ହେବନି, ଆମର କଞ୍ଚା ମସଲାଟା ହିଁ ତରକାରୀରେ ଦିଆହେବ। କିନ୍ତୁ ଏ ତରକାରୀ ବହୁତ ଟେଷ୍ଟ ଲାଗେ। ଆମେ ଅଲଗା ବେଳେ ବି ତରକାରୀ ଏଇ ମସଲାଟାକୁ ଆମେ କଷିକି ତରକାରୀ କରୁଛେ, କିନ୍ତୁ ଏ ସୂର୍ଯ୍ୟଙ୍କ ପୂଜାରେ ଏଇଟା କଷାଯାଏନି, ଏଇଟା ସେମିତି ସିଝାରେ ଦିଆଯାଏ, ପଛରେ ଏଇଟା ବଘରା କରାଯାଏ। ସେଇଟା ସେ ତରକାରୀଟାର କିନ୍ତୁ ବାସ୍ନା ଟିକେ ଅଲଗା ଥାଏ, ନିଆରା ଥାଏ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ମୁଁ ଏ ଯେଉଁ ଗୁଡ଼ ବରା କିଛି ପକାଉଛି। ଏଇଟା ବିରିରେ ଚିନି ଲୁଣ ପଡ଼ିଛି, କିଛି ଚାଉଳ ଚୁନା ଦେଇଛି। ଗୁଡ଼ ବରାଟାକୁ ଏଠି ମୁଁ କରିଦେଉଛି, ଏଠି ଦେଇଦେଉଛି, ଛାଣି ଦେଉଛି, ଏଟାକୁ ପକାଇ ଦେଉଛି। ଆଜି ତ ପ୍ରବଳ ବର୍ଷା ହେଉଛି ପୁରା, ଆମର ଏପଟେ ବହୁତ ବର୍ଷା ହେଉଛି। ସକାଳୁ ସକାଳୁ ଆଜି ବର୍ଷା ହେଇଛି। ଦେଖନ୍ତୁ, ମୁଁ ଗୁଡ଼ ବରାଟା ପକାଇ ଦେଇଛି। ମୋର ଗୁଡ଼ ବରାଟା ଦେଖନ୍ତୁ କେମିତି ହେଇଗଲାଣି। ତାକୁ କିଛି ଲୋକ ଗୁଲୁଗୁଲା କହନ୍ତି, ଆମର କିନ୍ତୁ ଏପଟେ ଗୁଡ଼ ବରା କହନ୍ତି। ଗୁଡ଼ ପଡ଼େ ବୋଲି ଗୁଡ଼ ବରା କହନ୍ତି, କିନ୍ତୁ ଗୁଡ଼ ନ ପକାଇ ଚିନି ପକାଇଲେ ବି ଟେଷ୍ଟ ଲାଗେ। ଏ ଦେଖନ୍ତୁ, ମୁଁ ଏ ତରକାରୀ ଯେଉଁ ବସେଇଥିଲି, ଏଥିରେ ନଡ଼ିଆ, ଖଣ୍ଡ ନଡ଼ିଆ, କୋରା ନଡ଼ିଆ, ସବୁ ପରିବାପତ୍ର ମୁଁ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ଆଉ ମୋର ଏବେ ତରକାରୀଟା ବି ସିଝି ଆସିଲାଣି ପୁରା, କଲର୍ ତାର ଚେଞ୍ଜ ହେଇଗଲାଣି। ଏ ଦେଖନ୍ତୁ, ହେଇଗଲାଣି। ମୁଁ ଏଥିରେ ଛୁଙ୍କ ଦେବି। ଦେଖନ୍ତୁ, ଏଇଟା ସିଝା ମସଲାରେ ଆମେ ଦେଇ ଦେଇକି କେବଳ ପଛରେ ହିଁ ଛୁଙ୍କଟା ଦିଆଯାଉଛି। ଏଇଟା ମସଲା ଟୋଟାଲି କଷାଯାଏନି, କିନ୍ତୁ ବହୁତ ଟେଷ୍ଟି ଲାଗେ ଏ ତରକାରୀ। ଏ ପୂଜାରେ ହୁଏ ବୋଲି ତରକାରୀଟା କିନ୍ତୁ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ତା ଦେହରେ ଦେଇଦେଉଛି। ମୋର ଏବେ ତରକାରୀଟା ସରିଯାଇଛି। ମୁଁ ଏବେ ଅଲଗା ପୂଜା କରିବା ପାଇଁକା ଯିବି। ତରକାରୀ ମୋର ହେଇଗଲା ଏବେ। କେମିତି ମୋ ତରକାରୀଟା ହେଇଛି ଦେଖନ୍ତୁ। ଏଇ ପୂଜାଟାରେ ବହୁତ ମାନେ କରିବାକୁ ପଡ଼େ। ତାପରେ ଗୋଟେ ବୁଢ଼ା ଚକୁଳି ବୋଲି ଗୋଟେ ପିଠାଟା ଗୋଟେ କରିବାକୁ ପଡ଼ିବ। ଏତେ ସବୁ ଗୋଟେ ଗୋଟେ ମୁଁ ଯାହାଟା କରୁଛି ସେଇଟା ସେୟାର କରୁଛି। ଦେଖନ୍ତୁ, ଏଇଟା ବୁଢ଼ା ଚକୁଳି, ଏଇଟା ଲାଷ୍ଟ କରୁଛି। ଏଇଟା ବିରି ଚାଉଳ ସମାନ ଭାଗ ମୁଁ ଦେଇଛି। ତାକୁ ଭଲ ଭାବେ ବାଟି ଦେଇଛି। ତା ଦେହରେ ଲୁଣ, ଗୁଡ଼ ଦେବି, ଆଉ କିଛି ଅଦା ଦେଇଛି, ଖଣ୍ଡ ନଡ଼ିଆ ଦେଇଛି, ଆଉ ଛେନା ଦେଇଛି, ଆଉ କୋରା ନଡ଼ିଆ ମଧ୍ୟ ଦେଇଛି। ଏଠି ଗୁଡ଼ ଦେଖନ୍ତୁ ମୁଁ ରଖିଛି। ଏନେ ୟା ଦେହରେ ଯେତିକି ଗୁଡ଼ ଯିବ, ମୁଁ ସେତିକି ଗୁଡ଼ ହିଁ ଏଥିରେ ସେୟାର କରୁଛି, ଦେଇଦେଉଛି। ଦେଖନ୍ତୁ, ଗୁଡ଼ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଦୁଇ ପଟ ଦୁଇଟା ଚୁଲାରେ ମୁଁ ଦୁଇଟା କଡ଼େଇ ବସେଇଛି। ଗୋଟେ ସିଲଭର କଡ଼େଇ ନେଇଛି, ଗୋଟେ ଲୁହା କଡ଼େଇ ବି ନେଇଛି। ଦୁଇଟା କଡ଼େଇରେ ମୁଁ ଦୁଇଟା ପିଠା ଏକା ସାଙ୍ଗରେ ଦେବି। ଯେହେତୁ ଦୁଇଟା ପିଠା, ଗୋଟେ ପିଠା ଆମର ପୂଜା ହେବ ଯେଉଁ ସାମ୍ବ ଦଶମୀ କୋଠିରେ, ଆଉ ଗୋଟେ ପୂଜା, ଆଉ ଗୋଟେ ପିଠା ସବୁଆଡ଼େ ଭୋଗ ଦିଆଯିବ। ତେଣୁକରି ଦୁଇଟା ପିଠା ଦରକାର ଏଇ ସକାଳ ପୂଜାରେ। ମୁଁ ତେଣୁକରି ଦୁଇ ପଟେ ଦୁଇଟା କଡ଼େଇ ବସେଇଛି।
ଦେଖନ୍ତୁ, ଏପଟେ ଗୋଟେ ପିଠା କଲି, ସେପଟେ ବି ଗୋଟେ ପିଠା ଦେଲି। ଦୁଇଟାକ ପିଠା ବାହାର କରିବି, ମୁଁ ପୂଜା କରିବି। ତାପରେ ମୋ ପୂଜାଟା କେମିତି ହେଇଛି ସମସ୍ତେ ଦେଖିବେ ଭିଡ଼ିଓଟା ଲାଷ୍ଟ ଯାଏଁକେ। କେମିତି ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ଦେଲେ ମୁଁ ଜାଣିବି ଭିଡ଼ିଓଟାକୁ ଶେଷ ଯାଏଁକେ ଯିଏ ଦେଖିଛନ୍ତି। ଦେଖନ୍ତୁ, ମୁଁ ପିଠାଟା ଏଠି ଭଲ ଭାବରେ ଘୋଡ଼େଇ ଦେଉଛି। ଦେଇଦେଲେ ସବୁ କଭର୍ କରିଦେଉଛି। ତା ଦେହରେ ଘିଅ ଦେଇକି ଏଇଟା ଟିକେ ଭଲ କି ଟିକେ ଘିଅ ହେଉ କିମ୍ବା ତେଲ ହେଉ, ଘିଅ ତ କେବେ କେହି ବେଶୀ ଖାଉନାହାନ୍ତି ଏବେ, କିନ୍ତୁ ତେଲ ଦେଉଛନ୍ତି। ତେଲ ବି ଦେଲେ ଭଲ, ତେଲ ଦେଇକି ବସେଇ ପାରିବେ, ନହେଲେ ଘିଅ ଟିକେ ଦେଲେ ଟେଷ୍ଟ ଲାଗେ। ଯେହେତୁ ଘିଅଟା ଏବେ ସ୍ୱାସ୍ଥ୍ୟ ପାଇଁ ଭଲ ରହୁନି, ପ୍ରାୟ ଘିଅ କରୁନାହାନ୍ତି। ଯାହାକୁ ଯାହାଟା ଇଚ୍ଛା ହେବ ସେଇଟା ସେ କରିବେ। ଆଉ ଏ ଦେଖନ୍ତୁ, ମୋର ପିଠାଟା ଏବେ ଓଲଟେଇ ଦେଇଛି। ଏଇଟା ହେଇଗଲା ଗୋଟେ। ଏଇଟା ଲୁହା କଡ଼େଇ ପିଠାଟା, ଏଇଟା ଟିକେ କଳା ପଡ଼ିଗଲା, କିନ୍ତୁ ସିଲଭର କଡ଼େଇରେ ଯେଉଁ ପିଠାଟା ବସେଇଛି ସେଇଟା କଳା ପଡ଼ିନି, ସେଇଟା ଆଗେ ହେଇଗଲା। କିନ୍ତୁ ଏଇଟା ଟିକେ କମ୍ ଅଛି। ସବୁ ଗ୍ୟାସ୍ ସିମ୍ ଅଛି ପୁରା। ମୁଁ ପିଠାଟା ଦେଇ ସାରିଲା ପରେ ସବୁ ଦୁଇ ପଟ ଯାକ ଗ୍ୟାସ୍ ହିଁ ସିମ୍ କରିଦେଇଛି। ଏଇଟା ସିମ୍ରେ ହିଁ ହେବ, ଟୋଟାଲି ଗ୍ୟାସ୍ ଦିଆଯିବନି। କଡ଼େଇଟା ତାତିଗଲା ପରେ ଆମେ ଘିଅ କିମ୍ବା ତେଲ ଦେଇଦେଲା ପରେ ଆକୁ ସିମ୍ କରିଦେବା। ସିମ୍ କରିକି ମିନିମମ୍ ଆକୁ 10-15 ମିନିଟ୍ ଘୋଡ଼େଇଲା ପରେ ତାପରେ ତାକୁ ଓଲଟେଇଲା ପରେ ଏ ପିଠାଟା ବହୁତ ନରମ ଆଉ ବହୁତ ସଫ୍ଟ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ମୋର ଏଇଠି ପିଠାଟା ବି ହେଇଗଲାଣି। ତା ଦେହରେ ଓଲଟେଇଲା ପରେ ତା ଦେହରେ ଟିକେ ତେଲ ହେଉ କିମ୍ବା ଘିଅ ହେଉ, ତା ପଛରେ ଦେଇକରି ଅଳ୍ପ ଟିକେ ସ୍ଲାଇଟ୍ ପାଣି ଟିକେ ଛିଞ୍ଚି ଦେବେ। ସ୍ଲାଇସ୍ ପାଣି ଟିକେ ଛିଞ୍ଚି ଦେଲା ପରେ ତାକୁ ଯେଉଁ କଭର୍ କରିଦେବେ, ସେ ପିଠାଟା ନରମ ଆସିଯିବ ପୁରା। ମୁଁ ତ ପିଠା କିଛି ଜାଣିନଥିଲି, ଯେହେତୁ ଆମ ଶାଶୁ କରିଥିଲେ, ବଡ଼ ଯାଆ ବି ସେ କରିଥିଲେ, ତାଙ୍କଠୁ ଏ ପିଠା ସବୁ ଶିଖିଛି। ମୁଁ ଜାଣିନଥିଲି ଜମା ରୋଷେଇ ଟୋଟାଲି। ଏ ଦେଖନ୍ତୁ, ମୋର ଦୁଇଟା ପିଠା ହେଇ ଆସିଛି। ଏ ଦେଖନ୍ତୁ କେମିତି ପିଠା ହେଇଛି ମୋର। ଗୋଟେ ଟିକେ କଳା ପଡ଼ିଯାଇଛି, ଗୋଟେ ଟିକେ ଭଲ ହେଇଛି, କିନ୍ତୁ ବହୁତ ନରମ ସଫ୍ଟ ଅଛି। ଦେଖନ୍ତୁ କେତେ ନରମ ଅଛି ପିଠା, ଦେଖନ୍ତୁ। ଏଇଟା ମୋର ପିଠାଟା ଏବେ ସରିଗଲା। ତାପରେ ମୋ ତରକାରୀଟା ବି ମୁଁ କରିଦେଇଛି ଭଲ ଭାବରେ, ମୋର ହେଇଗଲାଣି। ମୁଁ ଏବେ ପୂଜା କରିବା ପାଇଁ ଯିବି। ଦେଖନ୍ତୁ, ମୁଁ ପୂଜା ପାଇଁ ସବୁ ଯାହା କରିଛି, ଏଇଠି କ୍ଷୀରି କରିକି ପୁରା ରଖିଦେଇଛି। ତାପରେ ଏଇଠି ସବୁ ପିଠା ମୋର ଛଣା ସରିଯାଇଛି, କାକରା, ଗୁଡ଼ ବରା, ତାପରେ ନଡ଼ିଆ ସୁଆଁରୀ ଏସବୁ ହେଇଯାଇଛି। ମୁଁ ଏବେ ବାହାରକୁ ଆସିଲି। ବାହାରେ ଆମର ଏଠି ଗୋଟେ କୋଠି କଟାଯାଏ। ଏ କୋଠିରେ 10ଟି ହିଁ ଫୁଲ ଚିତା ଦିଆଯାଏ। ଏଠି ଆମର ଅଛି କଦଳୀ ପତ୍ର 7ଟା। 7ଟା କଦଳୀ ପତ୍ରରେ 7 ପତ୍ର ବଢ଼ାଯାଏ ସୂର୍ଯ୍ୟଦେବଙ୍କୁ। ତେଣୁକରି 7ଟା ପତ୍ର ମୁଁ ଏଠି ଖଣ୍ଡ ଖଣ୍ଡ କରି କାଟିକି ନେଇଛି କଦଳୀ ପତ୍ର। ତା ଦେହରେ 7ଟା ଜାଗାରେ ବଢ଼ା ହେବ ଏଇ ଯେଉଁ ପିଠା, କ୍ଷୀରି ଆଉ ଗୁଲୁଗୁଲା ଆଉ ଯେଉଁ ନଡ଼ିଆ ସୁଆଁରୀ, ଏତକ ବଢ଼ାଯିବ। ଯେଉଁ ବୁଢ଼ା ଚକୁଳି ମୁଁ କରିଥିଲି 2ଟା, ସେଥିରେ ଗୋଟେ ଗୋଟେ ପୂଜା ଯାଏ। ଆଉ ବାକି ମକର ଚାଉଳ ମୁଆଁ ସକାଳେ ଯେମିତି ପୂଜା ହେଇଥିଲା ସେମିତି ପୂଜା ଯିବ। ତା ମୋର ପୂଜାଟା ଏବେ ସରିଯାଇଛି। ଦେଖନ୍ତୁ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ଦେଉଛି। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ଏ ପୂଜାଟା କରିଥିଲି। ପୂଜା ସରିଲା ପରେ ଏଠି ସୂର୍ଯ୍ୟଦେବଙ୍କୁ ଏଇଟା ଅର୍ପଣ କରୁଛି। ପୂଜା ସରିଯାଇଛି। ନମସ୍କାର।